ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ସୁଆଦିଆ ଆଉ ସହଜ ସୁଇଟ୍ ଡିଶ୍ର ରେସିପି ସେୟାର କରିବାକୁ ଯାଉଛି। ଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ବୋଲି। କିଛି ଲୋକ ଏହାର ନାଁ ଜାଣିଥିବେ, କିଛି ଲୋକ ଜାଣି ବି ନଥିବେ, କିନ୍ତୁ ଏହାର ଟେଷ୍ଟଟା ବହୁତ ବଢ଼ିଆ। ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ଟେଷ୍ଟି ମିଠା ଦାରାକ୍ଷ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ତାଟିଆ ମୁଗ ଡାଲି ମୁଁ ନେଇଯାଇଛି। ଏଇଟା ହେଉଛି ଭଲ କ୍ୱାଲିଟିର ମୁଗ ଡାଲି। ଭଲ କ୍ୱାଲିଟିର ମୁଗ ଡାଲି ୟୁଜ୍ କଲେ ଦାରାକ୍ଷର କଲର୍ ବି ଭଲ ଆସିବ ଆଉ ସେଇଟା ସ୍ୱାଦିଷ୍ଟ ବି ବନିବ। ପ୍ରଥମେ ଆମେ ମୁଗ ଡାଲିକୁ ବତୁରେଇବା। ମୁଗ ଡାଲିରେ 2 ଗ୍ଲାସ୍ ପାଣି ଦେଇଦେବା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ବତୁରେଇବା। ବର୍ତ୍ତମାନ ଆକୁ ଘୋଡ଼େଇକି ରଖିଦେବା। ମୁଗ ଡାଲିକୁ ବତୁରେଇବାର 5 ଘଣ୍ଟା ପରେ ହେଇସାରିଲାଣି। ବର୍ତ୍ତମାନ ମୁଗ ଡାଲିଟା ଭଲରେ ବତୁରି ସାରିଛି। 3ରୁ 4 ଥର ଡାଲିକୁ ଭଲରେ ଚକଟି ଚକଟି ଧୋଇକି ଏଥିରୁ ପାଣିକୁ ଚେଞ୍ଜ କରିଦେବା। ଯେତେବେଳେ ପର୍ଯ୍ୟନ୍ତ ପାଣିଟା ସଫା ନ ଦିଶିଛି, ସେତେବେଳେ ପର୍ଯ୍ୟନ୍ତ ମୁଗ ଡାଲିରେ ପାଣି ପକାଇବାକୁ ଧୋଇ ନେବା। ତାପରେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ମୁଁ ଏଠି ମସଲା ବଟା ବ୍ଲେଣ୍ଡର ଜାର୍ର ୟୁଜ୍ କରୁଛି, ଛୋଟ ବ୍ଲେଣ୍ଡର ଜାର୍। ଏଥିରେ ଆମେ ମୁଗ ଡାଲିକୁ ନେଇଯିବା। ପାଣି ସହ ଜମାରୁ ନେବେନି ମୁଗ ଡାଲିକୁ, ଯେତିକି ଦରକାର ଏଥିରେ ପାଣି ଦେଇ ଆକୁ ଆମେ ବ୍ଲେଣ୍ଡ କରିବା। ପୁରା ଚିକଣ କରିକି ମୁଗ ଡାଲିକୁ ବ୍ଲେଣ୍ଡ କରିଦେବା। 2 ଚାମଚ ପାଣି ମୁଁ ଏଥିରେ ଦେଇକି ଆକୁ ବ୍ଲେଣ୍ଡ କରି ନେଇଛି। ଆପଣ ଆର ଟେକ୍ସଚରକୁ ଦେଖିପାରୁଥିବେ, ମୁଗ ଡାଲିଟା ଚିକଣ ହେଇକି ବାଟି ହେଇଛି। ଗୋଟେ ଜାଗାରେ ବଟା ମୁଗ ଡାଲିକୁ ନେଇଯିବା। ଯେତେ ବି ଆମେ ମୁଗକୁ ବତୁରେଇଛେ, ସେମ୍ ପ୍ରୋସେସ୍ରେ ଟିକେ ଟିକେ ପାଣି ଦେଇ ତାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଦାରାକ୍ଷ ମିଠାକୁ ଆପଣ ଦୁଇ ପ୍ରକାର କରିପାରିବେ, ଯେମିତିକି ମୁଗ ଡାଲିକୁ ଭଲକି ଫେଣ୍ଟିକି, ଯେଉଁ ଟାଇପ୍ର ଆମେ ବରା କରିଥାଉ, ବରାକୁ ଫେଣ୍ଟିକି ଭଲକି ସେଥିରେ ସୋଢ଼ା ନ ପକାଇକି ଆମେ ତାକୁ ଛାଣିଥାଉ, ସେଇ ପ୍ରୋସେସ୍ରେ ମୁଗ ଡାଲି ବଟାକୁ ବି କରିପାରିବା। ନହେଲେ ୟାକୁ ଫର୍ମେଣ୍ଟ ହେବା ପାଇଁ ଘୋଡ଼େଇକି ରଖିଦେଇପାରିବା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ମୁଁ ଆକୁ ଘୋଡ଼େଇକି ରଖିବାକୁ ଯାଉଛି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଯେତେବେଳେ ଏଇଟା ଫର୍ମେଣ୍ଟ ହେଇଯିବ, ସେଥିରେ ଆମେ ଦାରାକ୍ଷ ତିଆରି କରିବା, ତାହେଲେ ଦାରାକ୍ଷଟା ଆହୁରି ଭଲ ବନିକି ତିଆରି ହେବ। ବର୍ତ୍ତମାନ ମୁଗ ଡାଲିର ବ୍ୟାଟରକୁ ଘୋଡ଼େଇ ଦେବା ଆଉ ଆକୁ 5-6 ଘଣ୍ଟା ପରେ ଚେକ୍ କରିବା। ଶିରା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଯାଉଛି। ଯେତିକି ପରିମାଣର ଆମେ ଚିନି ନେବା, ସେତିକି ପରିମାଣର ସେଥିରେ ପାଣି ମିକ୍ସ କରିବା। ଫ୍ଲେମ୍ଟାକୁ ବର୍ତ୍ତମାନ ଲଗେଇଦେବା। ଚିନି ଆଉ ପାଣିକୁ ଗୋଳେଇ ନେବା ଆଉ ଆକୁ ଫୁଟିବାକୁ ଦେବା। ନର୍ମାଲ ଶିରା ଆମେ ବନେଇବା, ଯେମିତିକି ଆମେ ଗୋଲାପଜାମୁର ଶିରା କରିଥାଉ, ସେଇଟା ନର୍ମାଲ ଶିରା, ବାସ୍ ଚିପଚିପା କନସିଷ୍ଟାନ୍ସିକୁ ଆସିଲା ପରେ ତାକୁ ଛାଡ଼ି ଦେଇଥାଉ। ତାଠାରୁ ବି ଏଇଟା ପତଳା ଆମେ ତିଆରି କରିବା। ବର୍ତ୍ତମାନ ଶିରା ଫୁଟିବା ଷ୍ଟାର୍ଟ ହେଇଯାଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 3ଟା ଛେଚା ଗୁଜୁରାତି ଏଥିରେ ପକାଇଦେବା ଫ୍ଲେଭର ପାଇଁକି। 2-3 ମିନିଟ୍ ଫୁଟିଲା ପରେ ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଘୋଡ଼େଇକି ରଖିଦେବା। ମୁଗ ଡାଲିର ବଟାକୁ ବର୍ତ୍ତମାନ ଚେକ୍ କରିବା। 5 ଘଣ୍ଟା ହେଇସାରିଛି ଆକୁ ରଖିବାର, ଆଉ ଏଇଟା ଭଲରେ ସ୍ମୁଥ୍ ହେଇଯାଇଛି ଆଉ ଫର୍ମେଣ୍ଟ ବି ହେଇସାରିଛି। ଗୋଟେ ଚାମଚରେ ଚେକ୍ କରିବା, ଆପଣ ଦେଖିପାରୁଥିବେ। ବହୁତ ସମୟ ବି ଆକୁ ରଖିବେନି, ନହେଲେ ବ୍ୟାଟରଟା ଖଟା ହେଇଯିବ। ଗୋଟେ ଥର ଆକୁ ଗୋଳେଇ ନେବା। ଯେଉଁ ବି ମିଠା ଜିନିଷ ଆମେ ତିଆରି କରୁ, ସେଥିରେ ଚୁଟକି ଲୁଣ ପକାଇଲେ ମିଠାଟା ଆହୁରି ସୁଆଦିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ଚୁଟକିଏ ଲୁଣ ପକାଇ ନେଉଛି। ପୁଣି ଥରେ ଦୁଇଟି ସାମଗ୍ରୀକୁ ଗୋଳେଇ ନେବା। ଏଇ ଯେଉଁ ମିଠାଟାକୁ ତିଆରି କରିବା ବହୁତ ସହଜ। ଯଦି ଆପଣ କେବେ ବି ଟେଷ୍ଟ କରିନାହାନ୍ତି, ତାହେଲେ ନିଶ୍ଚୟ ଘରେ ଥରେ ଆକୁ ବନେଇକି ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ଡିସ୍ପୋଜେବୁଲ୍ କୋନ୍ ନେଇଯାଇଛି, ଯେଉଁଥିରେ କି ନର୍ମାଲି କେକ୍ ଆଇସିଂ ହୁଏ। ତାର ଅଗରୁ ଟିକେ କାଟି ନେବା। ଆପଣଙ୍କ ପାଖରେ ଯଦି ଏମିତିଆ କୋନ୍ ନଥିବ, ତାହେଲେ ଆପଣ ନର୍ମାଲ ଯେଉଁ କ୍ଷୀରର ପାଉଚ୍ ଆସେ, ତାକୁ ବି ୟୁଜ୍ କରିପାରିବେ। କୋନ୍ଟାକୁ ଟିକେ ଖୋଲିଦେବା ଆଉ ଏଥିରେ ଆମେ ବ୍ୟାଟରକୁ ପୂରେଇବା। ଦାରାକ୍ଷ ବନେଇବା ପାଇଁ ଗୋଟେ ଛାଞ୍ଚ ଆସିଥାଏ, ସେଇଟା ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏ କୋନ୍ଟାକୁ ୟୁଜ୍ କରୁଛି। କିଛି ଚାମଚ ମୁଗର ଯେଉଁ ବଟାଟାକୁ ଏଥିରେ ନେଇଯିବା। ହାତରେ ଟିକେ ସାଇଜ୍ କରିନେବା। ପଛପଟୁ ଏମିତି ଧରିକି ଆକୁ ଆମେ ତେଲରେ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ଏତିକି ମୋଟାର ଏଇଟା ବାହାରିବ। ତେଲକୁ ମୁଁ ଏଠି ଗରମ କରି ନେଇଛି।
ମୁଗର ଏଇ ଯେଉଁ ବ୍ୟାଟରଟାକୁ ଫ୍ରାଏ କରିବା ପାଇଁକି ବେଶୀ ଗରମ ତେଲ ଜମା ଦରକାର ନାହିଁ। ହାଲକା ଉଷୁମ ତେଲରେ ୟାକୁ ଫ୍ରାଏ କରିବା। ଅଳ୍ପ ଗରମ ତେଲରେ ଫ୍ରାଏ କଲେ ଭିତର ପର୍ଯ୍ୟନ୍ତ ଏଇଟା ଭଲରେ ଫ୍ରାଏ ହେବ। ଟିକେ ଟିକେ କରି ଏହିପରି ୟାକୁ ଆମେ ତେଲରେ ପକାଇ ନେବା, ଯେମିତିକି ଯେଉଁ ଡିସ୍ପୋଜେବଲ୍ କୋନ୍ଟାକୁ ଉପରୁ ଟିକେ ପ୍ରେସ୍ କରିବା, ପୁଣି ଛାଡ଼ିଦେବା। ବାସ୍, ଗୋଟେ ଗୋଟେ କରିକି ଏମିତି ଆମେ ପକାଇ ନେବା। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମୁଗ ଡାଲିର ବ୍ୟାଟର ଗୁଡ଼ାକ ଉପରକୁ ଉଠି ଆସୁଛି ତେଲର। ଫ୍ଲେମ୍କୁ ମୁଁ ସ୍ଲୋ ରଖିଛି ଆଉ ତେଲଟା ଉଷୁମ ଅଛି। ବହୁତ ଗୁଡ଼ାଏ ବି ପକାଇବେନି, ନହେଲେ ଏଗୁଡ଼ାକ ପରସ୍ପର ଲାଗିଯିବ। କଡ଼େଇର ଆକାର ଅନୁସାରେ ଆଉ ତେଲ ଆପଣ କେତେ ନେଇଛନ୍ତି ସେଇ ହିସାବରେ ଆପଣ ଆକୁ ପକାଇବେ। 2-3 ମିନିଟ୍ ପରେ ଆକୁ ଟିକେ ହଲେଇ ନେବା ଏମିତି। ଆଉ ଜାଗା କରିକି ଆଉ ଯେତିକି ବ୍ୟାଟର ଅଛି ତା ଦେହରୁ କିଛିଟା ମୁଁ ପକାଇ ନେଉଛି, ଯାହାଦ୍ୱାରା କି 2 ଥରରେ ମୁଁ ଆକୁ ଛାଣିପାରିବି। 3 ମିନିଟ୍ରୁ ଉପରେ ହେଇସାରିଲାଣି ତେଲରେ ମୁଗର ବ୍ୟାଟରକୁ ପକାଇବାର। ଆପଣ ଦେଖିପାରୁଥିବେ, ଆର କଲର୍ ବି ହାଲକା ଚେଞ୍ଜ ହେଇସାରିଲାଣି। ଆକୁ ବହୁତ ବି ଛାଣିବେନି, ନହେଲେ ଏଇଟା ଟାଣ ହେଇଯିବ। ବର୍ତ୍ତମାନ ଆକୁ ତେଲରୁ ବାହାର କରି ନେଇଯିବା। ତେଲରୁ ଛାଣିକି ନେଇ ଡାଇରେକ୍ଟ ଆମେ ଶିରାରେ ପକାଇବା ଆଉ ଶିରାଟା ବି ଗରମ ଥିବା ଦରକାର। ଗରମ ଥିଲେ ଜଲ୍ଦି ସୋକ୍ କରିବ ଶିରାକୁ। ଏଇଟା ଡାଇରେକ୍ଟ ଆଣି ଶିରାରେ ପକାଇଲା ପରେ ଶିରାଟା ତ ଏବେ ଗରମ ଅଛି, ଟିକେ ୟାକୁ ବୁଡ଼େଇ ଦେବା। ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଘଣ୍ଟାଏରୁ ଉପରେ ହେଇସାରିଲାଣି। ଦାରାକ୍ଷକୁ ସର୍ଭିଂ ପାଇଁ ଗୋଟେ ଜାଗାରେ ନେଇଯିବା। ଆପଣ ଦେଖିପାରୁଥିବେ, ଶିରାକୁ ସୋକ୍ କରିକି ଏଇଟା ସାଇଜ୍ରେ କେତେ ବଡ଼ ହେଇଯାଇଛି ଆଉ ଆ ଭିତରେ ଶିରା ଭର୍ତ୍ତି ହେଇଛି। ଖାଇବାକୁ ଏଇଟା ଯେମିତି ଟେଷ୍ଟି ଆଉ ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣ ଆକୁ କେବେ ବି ନ କରିଛନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଟିକେ ଅଲଗା ପ୍ରକାର ସ୍ୱାଦ ଲାଗିବ ଆଉ ଅଳ୍ପ ଇନଗ୍ରେଡ଼ିଏଣ୍ଟସରେ ଆପଣଙ୍କର ବହୁତ ଗୁଡ଼ାଏ ମିଠା ତିଆରି ହେବ। ଯେମିତିକି ମୁଁ ଟୋଟାଲ ଅଧ କପେ ମୁଗ ଡାଲିରେ ଆକୁ ସବୁ ତିଆରି କରିଛି। ଟ୍ରାଡ଼ିସନାଲ୍ ଦାରାକ୍ଷ ତ ଏମିତି ତିଆରି ହୁଏ। ଯଦି ଆପଣ ଚାହୁଁଛନ୍ତି, ଆ ଉପରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।